ଶଙ୍କର ମହାଭଗବାନଙ୍କ ବେଶରେ ଆପଣ ଆଜି ସୁସଜ୍ଜିତ ଅଛନ୍ତି।
ଜୟ ଜଗନ୍ନାଥ, ହର ହର ମହାଦେବ। 4-5 ବର୍ଷ ହେବ ମୁଁ ମହାପ୍ରଭୁଙ୍କର ଏଇ ନୃତ୍ୟ ସେବାରେ ଅଛି, ଖୁସି ଲାଗୁଛି। ଆଉ ଆମ ସଂସ୍କୃତି, ଆମ ପୁରାଣ ଅନୁସାରେ ହରିହର ସମ୍ପର୍କ ଏକ ଏବଂ ଅଭିନ୍ନ ଏବଂ ଏହି ସଂସ୍କୃତିକୁ ଆଉ ଏହି ପୁରାଣର ଯେଉଁ ତଥ୍ୟ ବର୍ଣ୍ଣନା ରହିଛି, ମହାପ୍ରଭୁଙ୍କ ହରିହରଙ୍କର ସମ୍ପର୍କକୁ ବର୍ଣ୍ଣନା କରିବା ପାଇଁ ମୁଁ ଆଜି ମହାପ୍ରଭୁଙ୍କର ବେଶ ପରିପାଟିରେ ଆସିଛି, ମହାପ୍ରଭୁଙ୍କ ନିକଟରେ ନୃତ୍ୟ ନୈବେଦ୍ୟ ସମର୍ପଣ କରିବା ପାଇଁ। ମହାଦେବ ନିଜେ ମଧ୍ୟ ମହାପ୍ରଭୁଙ୍କୁ ଜପ କରିଥାନ୍ତି, ସେଥିପାଇଁ ଆଜି ମୋର ଏଇ ବେଶ ପରିପାଟି। ସେଥିପାଇଁ ମୁଁ ମୋର ଗୁରୁଙ୍କ ନିକଟରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏବଂ ମୋ ବାପା ମାଙ୍କ ନିକଟରେ ଚିରକୃତଜ୍ଞ।
ସେ ତ ନୃତ୍ୟର ଆରମ୍ଭ କରିଥିଲେ, ଆପଣ ଯାହାର ବେଶ ଧାରଣ କରିଛନ୍ତି ସେ ତ ନୃତ୍ୟର ସ୍ରଷ୍ଟା, ସେ ସଙ୍ଗୀତର ସ୍ରଷ୍ଟା।
ନିହାତି ଭାବେ ସେ ତ ତାଣ୍ଡବ ପ୍ରିୟ ନଟରାଜ ନୃତ୍ୟରାଜ। ସିଏ ହିଁ ନୃତ୍ୟ ଆରମ୍ଭ କରିଥିଲେ, ଯୋଉଠି ତାଙ୍କର ଡମ୍ବରୁ ବଜେଇଥିଲେ, ସେ ଡମ୍ବର ଡିମ୍ ଡିମ୍ ଶବ୍ଦରୁ ନୃତ୍ୟର ଆଉ ସଙ୍ଗୀତର ସୃଷ୍ଟି କହିଲେ ଚଳେ ଏବଂ ସେଥିରୁ ମଧ୍ୟ ଶବ୍ଦର ସୃଷ୍ଟି ହେଇଛି, ଯୋଉଟାକି ସଂସ୍କୃତଜ୍ଞ ମାନେ, ମୁନି ଋଷି ମାନେ ସେଇ ଡିମ୍ ଡିମ୍ ଶବ୍ଦରୁ ନେଇଛନ୍ତି। 7 ଥର ଶବ୍ଦ ହୋଇଥିଲା, ମୋର ଯେତିକି ମନେ ପଡୁଛି। ସେ 7 ଥର ଶବ୍ଦରୁ ଯାହାର ଯାହା ଦରକାର ସେମାନେ ସେଇ ଜିନିଷ ନେଇଯାଇଛନ୍ତି, ଯେମିତିକି ଶବ୍ଦର ସୃଷ୍ଟି ହେଇଛି।
କିନ୍ତୁ ଏଠି ଘଣ୍ଟାର ତାଳେ ତାଳେ, ଘଣ୍ଟର ତାଳେ ତାଳେ ଆପଣ
ମହାପ୍ରଭୁ ଯେହେତୁ ସ୍ୱୟଂ ଜଗନ୍ନାଥଙ୍କୁ ରାମ ନାମକୁ ଜପ କରୁଛନ୍ତି, ତ ନିହାତି ତାଙ୍କର ଯେହେତୁ ଘଣ୍ଟ ବାଜୁଛି, ସେ ତ ସେ ଘଣ୍ଟରେ ଆହୁରି ପାଗଳ। ଆଉ ସେଇ ନୃତ୍ୟରେ ନିମଗ୍ନ ହେବାକୁ ଆଜି ମୁଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏଇ ବେଶରେ ଆସିଅଛି। ଆଉ ଯଦି କିଛି ଦୋଷ ତ୍ରୁଟି ବି ରହିଯାଉଥାଏ, ତାହେଲେ ମତେ ନିହାତି ଭାବେ କ୍ଷମା କରିଦେବେ।
ବିଲକୁଲ, ଇଏ ସମର୍ପି ଦେଇଛନ୍ତି ନିଜକୁ ଯେ ନିଜ ପ୍ରଭୁଙ୍କ ନିକଟରେ ଏବଂ ଯେହେତୁ ତାଙ୍କର ପ୍ରିୟ ନୃତ୍ୟ ଏବଂ ସେ ଯେତେବେଳେ ଘଣ୍ଟ ଘଣ୍ଟା କାହାଳି ଯେତେବେଳେ ବାଜି ଉଠେ ବଡ଼ଦାଣ୍ଡରେ ବା ଶରଧା ବାଲିରେ, ଯେତେବେଳେ ମହାପ୍ରଭୁ ବାହାରକୁ ଆସନ୍ତି ଗୁଣ୍ଡିଚା ମନ୍ଦିରରୁ ନାକଚଣା ଦ୍ୱାର ଦେଇ, ସେତେବେଳେ ଏମାନଙ୍କର ମନରେ ଯୋଉ ଖୁସି ଅନୁଭୂତ ହେଉଥାଏ ତାହା ମଧ୍ୟ ସେମାନଙ୍କ ମୁହଁରୁ ପରିପ୍ରକାଶ ହେଉଛି। କାହିଁକିନା ସେମାନେ କହୁଛନ୍ତି ଯାହା ଯେ ଆମର ଭାଗ୍ୟ ଯେ ଆମେ ଏଠି ବଡ଼ଦାଣ୍ଡରେ ଶରଧା ବାଲିରେ ନିଜର କଳା ବା ନିଜର ନୃତ୍ୟ ପ୍ରଦର୍ଶନ କରିପାରୁଛୁ, ପ୍ରଭୁଙ୍କ ନିକଟରେ ନିଜର ଅଳି କରିପାରୁଛୁ ଏବଂ ନିଜକୁ ସମର୍ପଣ ମଧ୍ୟ କରିପାରୁଛୁ। ସେଥିପାଇଁ ତ ସେମାନେ ଛୁଟି ଆସୁଛନ୍ତି ବର୍ଷ ବର୍ଷ ଧରି, ଖରା ବର୍ଷା ଶୀତକୁ ଖାତିର ନ କରି ଏଠାକୁ ଆସୁଛନ୍ତି ଏବଂ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।